କମିଲା ଅସାନୀର ପ୍ରଭାବ, ବଢ଼ିବ ତାତି। ଓଡ଼ିଶା ଉପରେ ଅସାନୀର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆନ୍ଧ୍ର ଉପକୂଳ ଛୁଇଁବା ପରେ ଏହା ଦୁର୍ବଳ ହୋଇଯିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ରାଜ୍ୟରେ ପୁଣି ତାତି ବଢ଼ିବ। ତାପମାତ୍ରା ବଢ଼ିବା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 3 ଏବଂ 4 ଦିନ ମଧ୍ୟରେ ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଅସାନୀର ପ୍ରଭାବ ଉପକୂଳ ସମେତ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସବୁ ବନ୍ଦରଗୁଡ଼ିକ ଉପରୁ ବିପଦ ସଂକେତ ହଟାଇ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ କଟକଣା ରହିଛି। ବାତ୍ୟାର ପ୍ରଭାବ ଯୋଗୁଁ ରାଜ୍ୟରେ ପାରଦ ଖସିଯାଇଥିଲା। ଏବେ ଖରା ବଢ଼ିବା ସାଙ୍ଗକୁ ତାତି ମଧ୍ୟ ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। Bureau report, Odisha Bhaskar.